ଆଜି ରାୟଗଡ଼ା ସହରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ସପ୍ତାହ ପାଖୁଡ଼ା କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମ ଅକ୍ଟୋବର ମାସର ଦ୍ୱିତୀୟ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ ବୋଲି ବିଜେପି ଦଳ ପକ୍ଷରୁ ପ୍ରକାଶ ପାଇଛି। ଶ୍ରୀ ନରେନ୍ଦ୍ର ମୋଦି ତାଙ୍କର ଜନ୍ମଦିନରେ ଲୋକମାନଙ୍କ ସେବା ସପ୍ତାହର କରାଯାଉ ବୋଲି ନିର୍ଦ୍ଦେଶ ଦେଇଥିଲେ। ଏହି ସପ୍ତାହ ମଧ୍ୟରେ ରୋଗୀମାନଙ୍କୁ ଶୁଖିଲା ଖାଦ୍ୟ ଓ ଫଳ ପ୍ରଦାନ, ବିକଳାଙ୍ଗ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା, ଯକ୍ଷ୍ମା ରୋଗ ଚିହ୍ନଟ କରି ସ୍ୱାସ୍ଥ୍ୟକେନ୍ଦ୍ର ଜଣାଇବା ଓ ମୋଦିଙ୍କ ଲକ୍ଷ୍ୟ ଭାରତବର୍ଷରୁ ଯକ୍ଷ୍ମା ନିରାକରଣ ବା ଟିବି ରୋଗ ଲୋପ କରିବା ନିମନ୍ତେ ଆବଶ୍ୟକ ପଦକ୍ଷେପ ନେବା, ବରିଷ୍ଠ ନାଗରିକମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା, ଗ୍ରାମ ଓ ୱାର୍ଡ ସାହି ସାହି ସଫେଇ କାର୍ଯ୍ୟକ୍ରମ, ସ୍ୱାଧୀନ ସଂଗ୍ରାମୀମାନଙ୍କ ପ୍ରତିମୂର୍ତ୍ତି ପରିସରରେ ସଫେଇ କରି ପୁଷ୍ପମାଲ୍ୟ ଅର୍ପଣ, ଏଇଭଳି ଅନେକ ଜନସାଧାରଣ ସେବା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍। ଆଜ୍ଞା କୁହନ୍ତୁ।
ଆପଣ ଜାଣିଥିବେ, ଆମର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର 72ତମ ଜନ୍ମଦିବସ ପାଳନ ଆମେ ରାୟଗଡ଼ା ଭାରତୀୟ ଜନତା ପାର୍ଟି ତରଫରୁ ପାଳନ କରିଛୁ। ଆଉ ସେଇ ପ୍ରଧାନମନ୍ତ୍ରୀଙ୍କର ଯେଉଁ 7 ଦିନିଆ ସେବା କାର୍ଯ୍ୟକ୍ରମ ରହିଛି ତାଙ୍କ ଜନ୍ମଦିନ ଉପଲକ୍ଷେ, ତା ପାଇଁ ଆଜି ରାୟଗଡ଼ା ଭାରତୀୟ ଜନତା ପାର୍ଟି ନଗର ସଭାପତିଙ୍କ ନେତୃତ୍ୱରେ ଆମେ ଆମର ଯେଉଁ ମହାପୁରୁଷମାନେ ଅଛନ୍ତି, ଷ୍ଟାଚୁ ଅଛି ରାୟଗଡ଼ାର, ସେଇ ଷ୍ଟାଚୁ ସଫା କରିକିନା ପୁଷ୍ପମାଲ୍ୟ ଅର୍ପଣ କରୁଛୁ। ତାଙ୍କର ଉଦ୍ଦେଶ୍ୟ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଜନ୍ମ ଦିବସକୁ ଆଖି ଆଗରେ ରଖି ଏହି କାର୍ଯ୍ୟକ୍ରମ ଆମେ ଆଜି କରୁଛୁ।